କାଳ ହେଲା ଅନିଚ୍ଛା ସତ୍ତ୍ୱେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିବା, ଶେଷରେ ତକିଆରେ ମୁହଁକୁ ଚାପି ଯୁବ ବିଜେଡ଼ି ନେତାଙ୍କୁ ହତ୍ୟା କରିଛନ୍ତି ସମ୍ପୃକ୍ତ ମହିଳା। କନ୍ଧମାଳ ଜିଲ୍ଲା ଯୁବ ବିଜେଡ଼ି ଉପ-ସଭାପତି ତଥା ଦଡ଼କି ପଞ୍ଚାୟତ ସରପଞ୍ଚଙ୍କ ପୁଅ ସଞ୍ଜିତ କୁମାର ମଲ୍ଲିକ ହତ୍ୟା ଘଟଣାର ଏଭଳି ଖୁଲାସା କରିଛି ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଫୁଲବାଣୀ ସଦର ଏସ୍ଡିପିଓ କହିଛନ୍ତି ଯେ ଗତ 1 ତାରିଖ ସକାଳେ ଦଡ଼କି ପିଓଙ୍କ ବାସଭବନରୁ ସଞ୍ଜିତଙ୍କ ମୃତଦେହ ମିଳିଥିଲା। ଏନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତରୁ ଜଣାପଡ଼ିଥିଲା ଜଣେ ବିବାହିତଙ୍କ ସହିତ ଅନିଚ୍ଛା ସତ୍ତ୍ୱେ ଅନୈତିକ ସମ୍ପର୍କ ରଖୁଥିଲେ ସଞ୍ଜିତ। ମହିଳାଙ୍କଠାରୁ ଗ୍ରୁପ୍ ଟଙ୍କା ନେଇ ମଧ୍ୟ ଆଉ ଫେରାଉନଥିଲେ। ଏପରିକି ମହିଳାଙ୍କୁ ବଦନାମ କରିବାକୁ ମଧ୍ୟ ଧମକ ଚମକ ସେ ଦେଉଥିଲେ। ଶେଷରେ ଗତ 30 ତାରିଖ ରାତିରେ ସମ୍ପୃକ୍ତ ମହିଳା ପିଓଙ୍କ ବାସଭବନକୁ ଆସିଥିଲେ ଏବଂ ସଞ୍ଜିତଙ୍କୁ ଶୋଇଥିବା ଅବସ୍ଥାରେ ତକିଆରେ ମୁହଁକୁ ଚାପି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଖସି ଯାଇଥିଲେ। ଶେଷରେ ସଦର ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି।
ଗୋଟେ ଗ୍ରୁପ୍ର ପଇସା ତାଙ୍କୁ ଦେଇଥିଲେ, ସେ ତାଙ୍କୁ ପଇସା ଫେରେଇ ନଥିଲେ। ଏବଂ ଦ୍ୱିତୀୟ କଥା, ଯାହା ସେ ମହିଳା କହୁଛନ୍ତି, ତାଙ୍କୁ ବେଳେବେଳେ ସେ ବାଧ୍ୟ କରୁଥିଲେ ଯେ ତୋତେ ବଦନାମ କରିଦେବି। ତେଣୁ ସେ ମହିଳା ମନ ଭିତରେ ସ୍ଥିର କରିଥିଲେ ଯେ ତାଙ୍କୁ ମାରିଦେବା ପାଇଁ। ଯୁବକ ଜଣକ ଯିଏ ମରିଯାଇଛନ୍ତି, ସେ ତାଙ୍କର ମଦ ପିଇକିରି ସେ ପୁରା ବହୁତ ମଦ ପିଇ ଦେଇଥିଲେ। ତାର ସୁଯୋଗ ନେଇକରି ସେ ମହିଳା ତକିଆ ଦ୍ୱାରା ତାଙ୍କୁ ମୁହଁକୁ ଚାପି ତାଙ୍କୁ ସେଠୁ ମାରି ଦେଇଥିଲେ ଏବଂ ସେ ଫୋନ୍ଟିକୁ ନେଇକରି ତାଙ୍କର ପଳେଇ ଯାଇଥିଲେ।